ହାଏ ଗାଇଜ୍, ସୋ ଆଜି ମୁଁ ଏଇ ଲୁକ୍ଟି ନେଇଛି ଆଉଟିଂରେ ଯିବି ବୋଲିକି। ସୋ ଆଜି ମୋର ଗ୍ରୀନ୍ କଲର୍ ରହିଛି ଲୁକ୍ଟି, ଯେଉଁ ଯିବା ପାଇଁ ବାହାରକୁ। ସୋ ଏଇଟା ଆପଣ ଦେଖୁଛନ୍ତି ଆମର ବହୁତ ଦିନ ପରେ ମୁଁ କେକେସ୍ କଲେଜ ପାଖରେ ଆସିକି ପହଞ୍ଚି ଯାଇଛି।
ଫାଇନାଲି
ଆପଣମାନେ ଦେଖୁଛନ୍ତି ଏଇଟା କେକେସ୍ କଲେଜ, କୁନ୍ତଳା କୁମାରୀ ସାବତ। ଭିତର ଲୁକ୍ କିଛି ଏମିତିଆ ରହିଛି। ସୋ ମୁଁ 6-7 ବର୍ଷ ପରେ ଆସିଥିଲି କିଛି କାମ ପାଇଁ। ଏଇଟା ରହିଛି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍।
କାମ ପାଇଁ
କେତେ ୱେଟ୍ କରିବି ଭାବି ଭାବି, ୱେଟ୍ କରି କରି ନିଦ ବି ଆସିଗଲାଣି ମୋତେ। ଫାଇନାଲି କାମ ସାରିକି ରିଟର୍ଣ୍ଣ କରୁଛି କଲେଜରୁ। ଆପଣ କଲେଜରେ କିଛି ଦେଖିଦିଅନ୍ତୁ, ଲୁକ୍ସ ରହିଛି ଏମିତି। ତ ଯେହେତୁ କଲେଜ ନୂଆ ଲୁକ୍ରେ, ଓ ମାଇ ଗଡ଼୍, କଲେଜ ପାଖରେ ମିର୍ଜା ପୋଖରୀ। ପାଖାପାଖି 6-7 ବର୍ଷ ହେବ ଏଇ ଜାଗାକୁ ମୁଁ କେବେ ଆସିନାହିଁ। ବହୁତ ହି ବ୍ୟୁଟିଫୁଲ୍ ଲୋକେସନ୍ଟା। ତ ଏ ଲୋକେସନ୍ଟା ଆପଣଙ୍କର ରହୁଛି ଟାଉନ୍ ହଲ୍ରୁ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସିକି ଆପଣ ଜଷ୍ଟ ସିଧା ଯିବେ। ସୋ ଆପଣଙ୍କର ଏ ମିର୍ଜା ପୋଖରୀ ଟର୍ଣ୍ଣିଂ ପଡ଼ିବ। ସେ ମିର୍ଜା ପୋଖରୀ ପାଖରେ ସାଇବାବା ମନ୍ଦିର ଥିଲା, ସେଠି ମୁଁ ଦର୍ଶନ କରିକି ଆସିଲି। ସୋ ଏଇଟା ରହିଛି ଗୋପାଳ ଗାଁ ସାଇବାବା ମନ୍ଦିର, ଦେଖିପାରୁଛନ୍ତି ଆପଣ। ମାନେ ସେଠି ବହୁତ ପୁରୁଣା, ଯେତେବେଳେ ଆସିଥିଲି ଏଠିକି ତ ଏମିତି କିଛି ନଥିଲା। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ହାଏ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ଯାଇଥିଲି ବୁଲିବା ପାଇଁ, ଏବେ ମାର୍କେଟ ଭିତରେ ଚାଲିଛି। ଆପଣମାନେ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ, ଆପଣଙ୍କୁ କିଛି ଭ୍ୟୁ ଦେଖେଇବି। ଏଇଟା ହେଉଛି ଆମ ଘର ପାଖ ଶନି ମନ୍ଦିର। ଯେହେତୁ ଶନିବାର, ତ ଶନି ମନ୍ଦିର ବହୁତ ଭିଡ଼ ଅଛି।